ହରିଚନ୍ଦନପୁର:ଲଗାଣ ବର୍ଷା ଯୋଗୁଁ ତାଳଡ଼ିହି ହାଇସ୍କୁଲ ପୋଖରୀ ବନ୍ଧ ଭାଙ୍ଗିଲା। ଚଳିତ ଲଘୁଚାପ ବର୍ଷା ଫଳରେ ତାଳଡ଼ିହି ହାଇସ୍କୁଲ ପଛପଟେ ଥିବା ବିରାଟ ପୋଖରୀର ବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ ପୋଖରୀରେ ଛଡ଼ାଯାଇଥିବା ମାଛ ସବୁ ତଳ ଆଡ଼କୁ ଭାସି ଯାଇଛନ୍ତି। ଏହି ପୋଖରୀଟି ଏକ ବର୍ଷ ପୂର୍ବେ ଖନନ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ବନ୍ଧରେ ଘଳିଆ ଯୋଗୁଁ ବନ୍ଧଟି ଭାଙ୍ଗି ଯାଇଥିଲା। ବନ୍ଧ ଭାଙ୍ଗିବା ଦ୍ୱାରା ତଳପଟେ ଥିବା ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷ ଜମିରେ ମାଟି ଓ ବାଲି ଚରିଯାଇଛି। ଏହି ଗରିବ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.